ଭାଉଜ,
ଭାଉଜ, ଭାଉଜ, କବାଟ ଟିକେ ଖୋଲ, ଖାଲି ତଳ ଟିକେ ରଙ୍ଗ ମାରିଦେଇ ଯିବି।
ନା ନା ନା, ମୋର ସେ ହୋଲି ଫୋଲି କିଛି ଖେଳିବାନି, ତମେ ଗଲ ଉଠ, ଜଲ୍ଦି ଯାଅ।
ଭାଉଜ, ଟିକେ ଖାଲି କବାଟ ଖୋଲା, ଆମେ ଖାଲି ପାଦ ତଳେ ମାରିଦେଇ ଯିବୁ, ଆଉ କୋଉଠି ହାତ ମାରିବୁ?
ଭାଇ ଭାଇ ଘରେ କେହି ନାହାନ୍ତି, ତମେ ଗୋଟେ ସବୁ ରାକ୍ଷସ ଭଳିଆ ଦେଖାଯାଉଛ, ଯାଅ ଏଠୁ।
ଏଇଠୁ ରାକ୍ଷସ ଭଳିଆ ଦେଖାଯାଉଛି।
କଣ କହୁଛୁ ଶଳା, ମୁଁ ରାକ୍ଷସ ଭଳିଆ ଦେଖାଯାଉଛି? ତୁ ଆସଲା ତୁ ଆସିଲା କଡ଼କନାଥ ଭଳିଆ ଦେଖାଯାଉଛୁ।
କଡ଼କନାଥ। ହଉ ଭାଉଜ, ଆମ ରଙ୍ଗ ସିନା ମର୍ଯ୍ୟାଦା ନାହିଁ, ତମ ରଙ୍ଗ ରହିଲେ ହେଲା। ତମ ଦାଣ୍ଡ ଆଗରେ ରଙ୍ଗ ଛାଟିକି ଯାଉଛି।
ଏ ବୋଉ, ବଞ୍ଚିଗଲି। ମରିଗଲି ଆଜି।
ରହିଯା କଳଙ୍କିନୀ, ରହିଯା କଳଙ୍କିନୀ, ରଙ୍ଗର ହାଟକୁ ରଙ୍ଗ କିଣିବାକୁ ଯାଇଥିଲି। ରଙ୍ଗ ସିନା ଆଣିଲି, ହେଲେ ଯାହାକୁ ରଙ୍ଗ କରିବାର ଥିଲା ସେ ଆଉ କାହା ରଙ୍ଗରେ ରଙ୍ଗୀନ ହେଇ ସାରିଛି। अरे हमें तो अपनों ने लूटा, गैरों में कहाँ दम था। तू ଆଉ କାହା ପାଖରୁ ରଙ୍ଗ ବୋଳି ହଉଛୁ? क्या मेरा पिचकारी में रंग कम था?
ଏଇ, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ତମର ଏଇ ପ୍ରିୟତମା ଆଜି ବି ପବିତ୍ର ଅଛି।
ପବିତ୍ର ଅଛି? ମୋ ପ୍ରିୟତମା ପବିତ୍ର ଅଛି? ଆରେ, ତୋ ଦେହର ରଙ୍ଗ ଦେଖି ଜଣା ପଡୁଛି ତୁ କେତେ ପବିତ୍ର ଅଛୁ।
ସେଟା ଅଜାଣତରେ ବାଜି ଯାଇଛି।
ଅଜାଣତରେ, ଅଜାଣତରେ ସେ ଲଗେଇଦେଲେ ତୋ ଦେହ ରଙ୍ଗର ଥପା। କାଲି ସକାଳେ ଛୁଆ ହେଇଗଲେ କହିବୁ ମୁଁ ତୋ ଛୁଆର ବାପା।
ତାମାନେ କଣ ତମେ ମତେ ରଙ୍ଗ ଲଗେଇବନି?
ଲଗେଇବି ଲୋ ପ୍ରିୟତମା, ରଙ୍ଗ ବିଲକୁଲ ଲଗେଇବି। ହେଲେ ତୋ ଦେହରେ କୋଉଠି ଲଗେଇବି ସେ ଗୋଟା ମୁଁ ପାଉନି, ସେ ଗୋଟା ମୁଁ ପାଉନି। ମିଳିଯାଇଛି ମତେ, ରଙ୍ଗ ଲଗେଇବାର ଜାଗା ମିଳିଯାଇଛି। ଆଜି ସ୍ୱାମୀ ରଙ୍ଗ ଲଗେଇବ ସ୍ତ୍ରୀ ପାଦରେ।
ତା କଣ ବାଳ ଇଜ୍ଜତ ଅଛି? ଶ୍ୱଶୁର ଘରକୁ ଆସିବ ବୁଲିବା ପାଇଁ, ସବୁ ଶ୍ୱଶୁର ଘର କାମ କରିବ। ଲଙ୍କା ଗୁଣ୍ଡ ଆଣେ, ହଳଦୀ ଆଣେ, ଚିକେନ ଆଣେ, ବାଳ କାମ। ବରଦେଇ, ଗୋଟେ ଲଙ୍କା ପାଉଡର, ହଳଦୀ ପାଉଡର, ଜିରା ପାଉଡର ସବୁ ମିଶେଇ ଦେଲ। ଚିକେନ ଟିକେ ହଉଛି ତ।
ଲଙ୍କାଗୁଣ୍ଡ ପ୍ୟାକେଟ ନାହିଁ, ଖୋଲା ଅଛି, ଚଳିବ?
ହଁ, ଦେଇଦିଅ। ବିଷ ନୁହଁ ତ? ହଁ, ତ ବିଷ ନୁହଁ ତ ଲଙ୍କା ଗୁଣ୍ଡ ଟିକେ କଣ ଅଛି, ଦିଅ, ଖୋଲା ଦେଇଦିଅ।
ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏଥିରେ ଅଛି, ଆଉ ଏଇଟା ଲଙ୍କା ଗୁଣ୍ଡଟା ନିଅ।
ଖୋଲା ଲଙ୍କା ଗୁଣ୍ଡ ସବୁ ଅଛି ତ? ମୋ ଶ୍ୱଶୁର ବାକି ଖାତା ଲେଖିଦବ, ମୁଁ କାହିଁ ହାତରୁ ପଇସା ଦେବି? ନେ ନେ ନେ, ଲୁଙ୍ଗି ଟେକିଦେଲି, ଲୁଙ୍ଗି ଟେକିଦେଲି, ଲୁଙ୍ଗି ଟେକିଦେଲି। ସମସ୍ତଙ୍କୁ ଗୋଡ଼େଇକି କରିବି ମୁଁ ହୋଲି, କରିବି ମୁଁ ହୋଲି। ଶଳା ମାଲଟା ମାଇଲେ ଖାଲି ଛୁଣ ଛୁଣ ମୁତ ମାରିବ, ଗୋଟେ ପ୍ୟାକ୍ ଖସିବ। ଇଏ ଗୋଟେ ବାଳ ଶ୍ୱଶୁର ରହିଛି, ମୁତିବା ପାଇଁ ପ୍ରୋବ୍ଲେମ୍। ଏଇଠି ମୁତବା।
ଏ ବାଡ଼ି, ସେ ଗୋଟେ ଲୁଙ୍ଗି ଟିକେ ମୁତି ଲାଗିଛି।
ଇଏ ଜାଣିପାରିଲି ନାହିଁ।
ଇଏ ଫୁଲ ଜଇଁ ତେମେ?
ହ୍ୟାଲୋ ବଡ଼ ଭାଇ।
ଏ, ରୁହ ରୁହ ରୁହ, ରଙ୍ଗ ହାତ ପୁରା ହେଇଛ।
ବଡ଼ ଖରାପ ଭାବିବନି, ସେ ଶଳା ଫଳା ଜବରଦସ୍ତ ଟିକେ କରିଦେଲେ, ହାଲକା ଟିକେ ନେଇଯାଇଛି, ସେମିତି କିଛି ନାହିଁ।
ଜଇଁ ଗୋଟେ କଥା କହି ଖରାପ ହେବନି?
କଣ କହୁନା?
ତମ ଘଟି କିଛି କାମ ଫାମ କରନି କି?
କାହିଁକି, ମୁଁ ଅଛି ସିଜନ ବେପାର।
ଏ ତ ବର୍ଷା ଦିନ ଶ୍ୱଶୁର ଘରକୁ ଆଇଥିଲ, ହେଇ ଶୀତ ଦିନ ଆଇଲ, ହେଇ ଖରା ଦିନ ହଉ ହଉ ଆସି ଲୁଙ୍ଗି ଟିକେ ଦେଖେଇଲେ।
ଏଇ କଥା ହେଲା ବଡ଼, ମତେ ଭଲ ଲାଗେନି। କଣ ତ ମୁଁ ଲୁଙ୍ଗି ଟେକି ଦେଖେଇଲି? ମୁଁ ଜାଣିଥିଲି ତମେ ବଇଛ ବୋଲି। ଅଜାଣତରେ ସବୁ ହେଇଯାଉଛି ନା ଆଉ। ମୁଁ ଯାଉଛି ବଡ଼।
ହଁ, ତମେ ଯା ଯା ଯା, ମଦ ଫଦ ପିଇଛ।
ରୁଆ ବଡ, ସେମିତି କେମିତି ପଳେଇବି? ବର୍ଷକୁ ଥରେ ଆଇଛି, ଟିକେ ରଙ୍ଗ ନ କରିକି ଯିବି?
ନାଇଁ ନାଇଁ, ମୁଁ ଗାଧେଇ ପାଧେଇ ସାରିଛି। ନାଇଁ ଜଇଁ ତୁ ଯା ଗଲ।
ତାହେଲେ ରାଗିଲ ତମେ ଆଉ?
ନାଇଁ ବାବୁ, ରାଗି ନାହିଁ, ଆଉ ତମେ ଯା।
ତ ମୁଁ କଣ ସବୁ ବର୍ଷ ତମକୁ ରଙ୍ଗ ବୋଲୁଛି? ଗୋଟେ ଏଇ ଭଲ ପାଇବା, ବଡ଼ ବୋଉ ଜ୍ୱାଇଁର ଭଲ ପାଇବା ଗୋଟେ ଜଷ୍ଟ ମାନେ ରିକ୍ୱେଷ୍ଟ ସେକ୍ସ, ଖାଲି ଟିକେ ହାଲକା ରଙ୍ଗ ମାରିବି ଟିକେ। ନାଇଁ, ମୁଁ ଶୁଣିବି ନାହିଁ।
ମଦ ପିଇକି ମତେ ଆଜି ସଂସାର ଭାସି।